ପୁଣି 71ଟି ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳରେ ପୋଲିସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ବନ୍ଧୁକ ଜବତ ହୋଇଛି। ଜୁନ୍ 18 ତାରିଖରେ ପୋଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଏବଂ ଶିକାରୀ ମୁକ୍ତ କରିବା ପାଇଁ ନଅଟି ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗାଁଗୁଡ଼ିକରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଆରମ୍ଭ ହୋଇଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ଏଥିରେ ସାମିଲ ରହିଛନ୍ତି। ଶିମିଳିପାଳ ସଂଲଗ୍ନ 12ଟି ଥାନାରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 71ଟି ବନ୍ଧୁକ ଜବତ କରାଯାଇଛି।
ଫୋର୍ସ ଅଛି, ମାନେ ଗୋଟେ company, 100 people are patrolling every week, every day they are patrolling.
PRI member କଥା।
PRI members ମାନେ ଯେଉଁମାନେ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବଲ୍ ହେବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ। ଇଏ ଲାଷ୍ଟ 2 months, 2 months last time ଆପଣଙ୍କୁ ମନେ ଥିବ କି ସବୁ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଫିସରେ ମିଟିଂ କରାହେଇଥିଲା, ପବ୍ଲିକକୁ ଡକା ହେଇଥିଲା, ଆୱେରନେସ୍ କ୍ୟାମ୍ପ ଚାଲିଥିଲା, ଗୋଟେ ରଥ, ଆୱେରନେସ୍ ରଥ ବି ଚାଲିଥିଲା ଲାଷ୍ଟ ଟାଇମ୍ ଜୁଲାଇ ଅଗଷ୍ଟ ମାସରେ, ଜୁନ୍, ଜୁଲାଇ, ଅଗଷ୍ଟ ମାସରେ। ତ ଆୱେରନେସ୍ ହେଇଛି, ସେମାନେ ସବୁ ଜାଣିଛନ୍ତି, ସମସ୍ତେ କୋଅପରେଟିଭ୍ ଅଛନ୍ତି, ସମସ୍ତେ ଖବର ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।